ପକେଟରେ ରଖନ୍ତୁ ଏହି ପତ୍ର, ଚମକିବ ଆପଣଙ୍କ ଭାଗ୍ୟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତୁଳସୀ ଗଛ କେବଳ ଶୁଭ ନୁହେଁ, ବରଂ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହି ଗଛ ଘରେ ରହିବା ଦ୍ୱାରା ଅନେକ ଲାଭ ହୋଇଥାଏ। ଧାର୍ମିକ ଭାବେ ତୁଳସୀ ଗଛକୁ ସକାଳ ଏବଂ ସନ୍ଧ୍ୟାରେ ପୂଜା କରିବା ଦ୍ୱାରା ଭଗବାନଙ୍କ କୃପା ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ତୁଳସୀ ଗଛ ରହିବା ଯୋଗୁଁ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ସହିତ ପକେଟରେ ଏହାର ପତ୍ରକୁ ରଖିବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୋଇଥାଏ। ଏହା ବ୍ୟତୀତ ତୁଳସୀ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ। ଆପଣ କୌଣସି ଶୁଭ କାମରେ ଘରୁ ବାହାରକୁ ଗଲେ ନିଜ ପକେଟରେ ତୁଳସୀ ପତ୍ର ରଖି ଯାଆନ୍ତୁ, ଶୁଭ ଫଳ ମିଳିବ। ତୁଳସୀ ପତ୍ର ପର୍ସ କିମ୍ବା ପକେଟରେ ରଖିବା ଦ୍ୱାରା ପଇସା ଆକର୍ଷିତ ହୋଇ ଆସିଥାଏ, ଅର୍ଥାତ୍ ଧନ ସମ୍ବନ୍ଧୀୟ କୌଣସି ଅଭାବ କିମ୍ବା ସମସ୍ୟା ରହେ ନାହିଁ। ବ୍ୟବସାୟରେ ସଫଳତା ପାଇଁ ତୁଳସୀର ମାଳ ତିଆରି କରି ମନ୍ଦିରରେ ରଖିଦିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ସାମାଜିକ ମାନ ସମ୍ମାନ ଏବଂ ଅନ୍ୟ ପ୍ରକାର ଲାଭ ପ୍ରାପ୍ତ କରିବା ପାଇଁ ତୁଳସୀ ପତ୍ରକୁ ପକେଟରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉଜ୍ଜଳ ହୋଇଥାଏ। ଯଦି ଆପଣ ପକେଟରେ ତୁଳସୀ ପତ୍ର ରଖିଛନ୍ତି, ତେବେ ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି ଛୁଇଁ ପାରିବ ନାହିଁ। ନିୟମିତ ଭାବେ ତୁଳସୀ ଗଛରେ ପାଣି ଅର୍ପଣ କରିବା ଦ୍ୱାରା ପଇସା ଏବଂ ସଫଳତା ଆପଣଙ୍କ ପାଖକୁ ଆପେ ଆପେ ଚାଲି ଆସିଥାଏ। ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳେ ଘିଅ ସଞ୍ଜ ଜାଳିଲେ ଭଗବାନ ପ୍ରସନ୍ନ ହେବା ସହ ମନୋବାଞ୍ଛା ପୂର୍ଣ୍ଣ ମଧ୍ୟ କରିଥାନ୍ତି। ପକେଟରେ।